ନିର୍ବାଚନରେ जो जीता वही सिकंदर। ଆଉ ଜିତିବା ପାଇଁ ସବୁ ରାଜନୈତିକ ଦଳ ସବୁ ପ୍ରକାର ରଣନୀତି କରିବା ପାଇଁ ପ୍ରସ୍ତୁତ। ହାରିବା ପାଇଁ କେହି ନିର୍ବାଚନ ଲଢ଼ନ୍ତି ନାହିଁ। ସମସ୍ତଙ୍କର ଗୋଟିଏ ଆଶା ଥାଏ ଯେ ଯଦି କୌଣସି ଟର୍ନ ହୁଏ, ଯଦି କୌଣସି ଟ୍ୱିଷ୍ଟ ହୁଏ, ଯଦି ଆମେ ଜିତିଯିବୁ ତାହେଲେ ଆମେ ସିକନ୍ଦର ହେଇଯିବୁ। ନୂଆପଡ଼ା ନିର୍ବାଚନକୁ ନେଇ ଅନେକ ଗୁଡ଼ିଏ କଥା ଆପଣମାନେ ଶୁଣି ସାରିଲେଣି, କିନ୍ତୁ ଆଜି ରାତିର କଥା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥର ନୂଆପଡ଼ା ଇଲେକ୍ସନରେ ବହୁତ ପରିଶ୍ରମ କରୁଛନ୍ତି, କାରଣ ତାଙ୍କର ଅସଲ ପରୀକ୍ଷା, ସେ ପରୀକ୍ଷା ଦଉଛନ୍ତି। ଏଥର କେନ୍ଦ୍ରରୁ କେହି ଲିଡର ଆସିନାହାନ୍ତି। କେନ୍ଦ୍ରରେ ଯେଉଁ ଲିଡର ମାନେ ରହିଛନ୍ତି ବା ଯେଉଁ ସାଂସଦ ମାନେ ରହିଛନ୍ତି, ସେମାନେ ବି ଏଥର ଫିଲ୍ଡରେ ନାହାନ୍ତି। ଏଥର ଫିଲ୍ଡରେ କେବଳ ମୋହନଙ୍କ ମୁହଁ ଆଉ ମନମୋହନଙ୍କ ମୁହଁ, ଅର୍ଥାତ୍ ପରୀକ୍ଷା ଦେବେ ମୋହନ ମନମୋହନ। ଆଉ ଗୋଟିଏ ଦିନ ରହିଲା ପରୀକ୍ଷା ପାଇଁ, ପ୍ରସ୍ତୁତି କରିବା ପାଇଁ ପଡ଼ିବ। ଆପଣମାନେ ଯେତେବେଳେ ପରୀକ୍ଷା ଦିଅନ୍ତି, ସେତେବେଳେ ପରୀକ୍ଷାର 2 ଦିନ ପୂର୍ବରୁ ବେଶୀ ପଢ଼ନ୍ତି। ପରୀକ୍ଷାର 2 ଦିନ ପୂର୍ବରୁ ବେଶୀ ପଢ଼ିବା କଥା ନା କମ୍ ପଢ଼ିବା କଥା, ତା ତ ବିଭିନ୍ନ ଲୋକଙ୍କର ଭିନ୍ନ ମତ ହେଇପାରେ। କିନ୍ତୁ ପରୀକ୍ଷାର 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ ଅଧିକ ପରିଶ୍ରମ କରୁଛନ୍ତି, ତାହା ଫିଲ୍ଡରେ ଦେଖାଯାଉଛି। କିନ୍ତୁ ଏ ପରିଶ୍ରମ ଫଳ ରୂପରେ ଆସିବ କି, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ଆନାଲିସିସ୍ ବା ବିଶ୍ଳେଷଣ କରାଯାଉଛି। ବଡ଼ ଘଟଣା ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାରେ ଆଜି ରାତିରେ ରହିବେ ଏବଂ ରାତିରେ ଯେତେବେଳେ ରହୁଛନ୍ତି, ନିର୍ବାଚନକୁ ଆଉ 48 ଘଣ୍ଟା ବାକି ରହିଛି। ଆସନ୍ତାକାଲି କେବଳ ଗୋଟିଏ ଦିନ ନିର୍ବାଚନ ପ୍ରଚାର ରହିଛି। ଆଜି ରାତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ରାତିରେ ମୋହନ ମାଝୀ କ'ଣ କରିବେ, ମୁଖ୍ୟମନ୍ତ୍ରୀ ଆଜି ନୂଆପଡ଼ାରେ କ'ଣ ରଣନୀତି ପ୍ରସ୍ତୁତ କରିବେ, ତାକୁ ନେଇ ଲୋକମାନଙ୍କ ମନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ବି ବିଭିନ୍ନ ସ୍ଥାନକୁ ଯାଆନ୍ତି, ପ୍ରାୟ ସକାଳେ ଯାଆନ୍ତି, କାମ ସାରିକିରି ଚାଲି ଆସନ୍ତି। କେଉଁଝର ଗଲେ ରୁହନ୍ତି, କାରଣ ନିଜ ଜିଲ୍ଲାର କଥା। କିନ୍ତୁ ଯେତେବେଳେ ନୂଆପଡ଼ା ଉପନିର୍ବାଚନର କଥା ହେଉଛି ଏବଂ କୁହାଯାଉଛି ନୂଆପଡ଼ାରେ କୁଆଡ଼େ ଆଗରୁ କୌଣସି ମୁଖ୍ୟମନ୍ତ୍ରୀ ଏମିତି ରାତିରେ ରହିନାହାନ୍ତି କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ବାରମ୍ବାର ଏମିତି ନୂଆପଡ଼ାକୁ ହୁଏ ନାହିଁ। ନୂଆପଡ଼ାର ଭାଗ୍ୟ ଯେ ନୂଆପଡ଼ାକୁ ବଡ଼ ବଡ଼ ନେତା ଯାଉଛନ୍ତି, ବଡ଼ ବଡ଼ ନେତାମାନେ ଯାଇ ବାରମ୍ବାର ପ୍ରଚାର କରୁଛନ୍ତି। ମୋହନ ଯାଇଛନ୍ତି, ମନମୋହନ ଯାଇଛନ୍ତି, ବିଜେପିର ପୁଳାଏ ନେତା ସେଠି ଅଛନ୍ତି। ନବୀନ ପଟ୍ଟନାୟକ ଦିଥର ଗଲେ, ବିଜୁ ଜନତା ଦଳର ବି ପୁଳାଏ ନେତା ସେଠି ରହିଛନ୍ତି। ଭକ୍ତ ଦାସ ତ ସେଇ ଜାଗାରେ ଡେରା ପକେଇ ରହିଛନ୍ତି। ଅନ୍ୟପଟେ ଅନେକ ଗୁଡ଼ିଏ ନେତା ସେଇ ସ୍ଥାନରେ ରହିଛନ୍ତି। ନୂଆପଡ଼ାବାସୀ ବି କହୁଛନ୍ତି, ଆମେ ଏତେ ନେତା ଜମା ଦେଖିନଥିଲୁ। ରାଜଧାନୀ ଗଲେ ତ ଦେଖା ମିଳେ ନାହିଁ, କିନ୍ତୁ ଆମ ଜାଗାରେ ବି ଆମେ ଏତେ ନେତା ଦେଖିନାହୁଁ। ଆମ ଏମଏଲଏଙ୍କୁ ଆମେ କେବଳ ଦେଖୁଥିଲୁ, ଆଉ ନିର୍ବାଚନ ଯେତେବେଳେ ହୁଏ ସେତେବେଳେ ଜଣେ ଜଣେ ନେତା ଆସନ୍ତି କିମ୍ବା ଦୁଇ ତିନି ଜଣ ନେତା ଆସନ୍ତି। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାତିରେ କ'ଣ କରିବେ, ସେ ପ୍ରସଙ୍ଗରେ ଆପଣଙ୍କ ନିକଟରେ କିଛି ସୂଚନା ରଖିବା ପାଇଁ ଯାଉଛି। ତା ପରବର୍ତ୍ତୀ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଗୋଟିଏ ଲମ୍ବା ରୋଡ ଶୋ କଲେ। ଲମ୍ବା ରୋଡ ଶୋ ପୂର୍ବରୁ କିଛି ରଣନୀତି ବି ଆପଣେଇଲେ। ମୋଦି ଷ୍ଟାଇଲରେ ଜଣେ ଆଦିବାସୀଙ୍କ ଘରେ ଖାଇଲେ। ଆଦିବାସୀ ପରିବାରର ଲୋକ ଭାତ, ଡାଲି, ଅଣ୍ଡା ଝୋଳ, ଶାଗ ଏମିତି ବିଭିନ୍ନ ପ୍ରକାର ଖାଇବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ କରିଥିଲେ। କେବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୁହନ୍ତି, ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ, ସାଂସଦ ଏମିତି ଅନେକ ଲୋକ ସେଇ ସ୍ଥାନରେ ଖାଇଲେ। ଖାଇବା ପରେ ରୋଡ ଶୋ ଆରମ୍ଭ ହେଲା। ଆଜି ରୋଡ ଶୋରେ ଯାହା ଦେଖିବା ପାଇଁ ମିଳିଥିଲା, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି। ଆଜି ସେଇ ସମାନ ପ୍ରକାରରେ ମଝିରେ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କର ରାଇଟ୍ ସାଇଡରେ ଥିଲେ ରାଜ୍ୟ ସଭାପତି ମନମୋହନ ସାମଲ, ତାଙ୍କ ପାଖରେ ଠିଆ ହୋଇଥିଲେ ଜୟ ଢୋଲକିଆ, ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ବସନ୍ତ ପଣ୍ଡା ପଦ୍ମ ଧରି ଠିଆ ହେଇଥିଲେ। ଆଜି ସେ ମାଇକ୍ ଧରି ନଥିଲେ କିମ୍ବା ମାଇକ୍ରେ କିଛି କହୁନଥିଲେ। ଅନେକ ଗୁଡ଼ିଏ ଷ୍ଟାର ପ୍ରଚାରକ ମାନଙ୍କ ମଧ୍ୟରୁ ଆଜି ଅନୁଭବ ମହାନ୍ତି ସେହି ସ୍ଥାନରେ ଦେଖିବା ପାଇଁ ମିଳିଥିଲେ। କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀଙ୍କର ପଛପଟେ ଅନୁଭବ ମହାନ୍ତି ଠିଆ ହେଇଥିଲେ, ତାପରେ ଆମେ ତାଙ୍କୁ ଦେଖିବା ପାଇଁ ପାଇନଥିଲୁ। ଏମିତି ବହୁତ ସମୟ ଧରି ରୋଡ ଶୋ ଚାଲିଲା ଏବଂ ରୋଡ ଶୋ ଚାଲିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାତିରେ ବିଭିନ୍ନ ଜାଗାରେ ଭାଷଣ ଦଉଥିଲେ। ରାତିରେ ଭାଷଣ ଦେବା ସମୟରେ ଟିକେ ଟିକେ ଅନ୍ଧାର, ଟିକେ ଟିକେ ଆଲୁଅ ଦିଶୁଥିଲା, କିନ୍ତୁ ଭାଷଣ ଜୋର ଜୋରରେ ଶୁଭୁଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଥିଲେ। ତାଙ୍କୁ କହୁଥିଲେ ଯେ ତାଙ୍କୁ ଯଦି ବିଜୁ ଜନତା ଦଳର ନେତା ଦେଖିପାରୁନାହାନ୍ତି, ତାହେଲେ ଆପଣମାନେ କେମିତି ଦେଖିବେ? ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ପ୍ରମାଣିତ କଲେ ତାଙ୍କର ସିଧା ଟକ୍କର ବିଜୁ ଜନତା ଦଳ ସହିତ ହିଁ ହେଉଛି। ଆଗରୁ କହିଥିଲେ ଯେ କଂଗ୍ରେସ ସହିତ ହେଉଛି, କିନ୍ତୁ ଆଜିର କଥାରୁ ଜଣାପଡୁଥିଲା ଯେ ତାଙ୍କର ସିଧା ଟକ୍କର ବିଜେଡି ସହିତ ହେଉଛି। ଏବଂ ଏହି ସମୟରେ ଆଜି ରାତ୍ରି ଯାପନ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିବେ, ସେଇ ସମୟରେ କୁହାଯାଉଛି ସର୍କିଟ ହାଉସରେ ଆଜି ରାତିରେ କିଛି ଗୋଟିଏ ବଡ଼ ରଣନୀତି ପ୍ରସ୍ତୁତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରୋଡ ଶୋ ସାରିବା ପରେ ସର୍କିଟ ହାଉସକୁ ଯିବେ। ସେହି ସ୍ଥାନକୁ ରାଜ୍ୟ ସଭାପତି ମନମୋହନ ସାମଲ ଯିବେ, ଅନେକ ଗୁଡ଼ିଏ ମନ୍ତ୍ରୀ ଯିବେ, ଅନେକ ଗୁଡ଼ିଏ ସାଂସଦ ଯିବେ। ରାତିରେ ରଣନୀତି ପ୍ରସ୍ତୁତ କରାଯିବ, କାରଣ କୁହାଯାଉଛି ଟାଇଟ୍ ଫାଇଟ୍ ମଧ୍ୟରେ, ତ୍ରିକୋଣୀୟ ଲଢ଼େଇ ମଧ୍ୟରେ ସବୁଠାରୁ ବଡ଼ କଥା ହେଉଛି ଯେ ଶେଷ ସମୟର ଷ୍ଟ୍ରାଟେଜି କାମ ଦେଇଥାଏ। ଶେଷ ରାତିରେ ପାଠ ପଢ଼ିଥିବା ଜିନିଷ ପରୀକ୍ଷାରେ ଯଦି ପଡ଼ିଯାଏ, ଆପଣ ପରୀକ୍ଷା ଭଲ ପ୍ରଦର୍ଶନ କରିପାରନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ଦିନର ଯେଉଁ 12 ଘଣ୍ଟା ରହିଛି, ସେଇ 12 ଘଣ୍ଟାରେ କେମିତି ଲୋକମାନଙ୍କ ପାଖକୁ ପହଞ୍ଚିବେ ନେତା, କେମିତି ଲୋକଙ୍କର କୁ ଆକର୍ଷିତ କରିପାରିବେ, ଲୋକଙ୍କର ଭୋଟ କେମିତି ପଦ୍ମ ଚିହ୍ନରେ ପଡ଼ିବ, ତାକୁ ନେଇ ଅନେକ ରଣନୀତି ପ୍ରସ୍ତୁତ କରିବେ। କେବଳ ଭାରତୀୟ ଜନତା ପାର୍ଟିର କିଛି ନେତା ନୁହନ୍ତି, କୁହାଯାଉଛି ଭାରତୀୟ ଜନତା ପାର୍ଟିର ଯେତେ ନେତା ସେଇ ସ୍ଥାନରେ ରହିଛନ୍ତି, ଆଜି ରାତିର ରଣନୀତି ଅନୁଯାୟୀ କାଲି ଦିନ ତମାମ ଗାଁ ଗାଁରେ ସେମାନେ ଜଗିବେ, ଗାଁ ଗାଁରେ ଲୋକମାନଙ୍କ ପାଖକୁ ଯିବେ। କୁହାଯାଉଛି ଏମିତି କିଛି ଖବର ସାମ୍ନାକୁ ଆସୁଛି, କଳ ବଳ କୌଶଳ ଭାରତୀୟ ଜନତା ପାର୍ଟି ଲଗେଇବା ସହିତ କାଲି ସକାଳ 6ରୁ ପ୍ରାୟ 4ଟାରୁ 4:30 ପର୍ଯ୍ୟନ୍ତ ଯେତେ ଭୋଟର ରହିଛନ୍ତି ସବୁ ଗାଁରେ ଭାରତୀୟ ଜନତା ପାର୍ଟିର କିଏ ନା କିଏ ନେତା କିମ୍ବା କିଏ ନା କିଏ କର୍ମୀ ରହିବେ, ଲୋକମାନଙ୍କ ପାଖକୁ ପହଞ୍ଚେଇବେ, ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବା ସହିତ ନୂଆ ରଣନୀତି ପ୍ରସ୍ତୁତ କରିବେ। ଆଜି ରାତିର ରଣନୀତିରେ କୋଉ ଅଂଶ ରହିପାରେ ତାକୁ ନେଇ ଆଲୋଚନା କରାଯାଉଥିବା ବେଳେ ସରକାରୀ ଯୋଜନା ଗୁଡ଼ିକ ଲୋକମାନେ କେମିତି ଭବିଷ୍ୟତରେ ପାଇବେ ତା ଉପରେ ଅଧିକ ଫୋକସ୍ ହୋଇପାରେ ବୋଲି ବିଭିନ୍ନ ସୂତ୍ରରୁ ଖବର ଆସୁଛି। କୁହାଯାଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ସରକାରୀ ଯୋଜନା ଗୁଡ଼ିକ ରହିଛି ସେହି ସରକାରୀ ଯୋଜନାର କଥା କହି ଲୋକମାନଙ୍କୁ ଭୋଟ ମାଗିବା ପାଇଁ ଶେଷ ଅପିଲ କରିବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିପାରନ୍ତି। ତା ସହିତ ମାଇକ୍ରୋ ମ୍ୟାନେଜମେଣ୍ଟ କେମିତି କରାଯିବ ତାକୁ ନେଇ ମଧ୍ୟ ସର୍କିଟ ହାଉସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଅନେକ ଗୁଡ଼ିଏ ରଣନୀତି ପ୍ରସ୍ତୁତ କରାଯାଇପାରେ ବୋଲି ଆଲୋଚନା କରାଯାଉଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ନୂଆପଡ଼ା ଆଜି ରାତି ଗୁରୁତ୍ୱପୂର୍ଣ୍ଣ, କେବଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ନୁହେଁ। କୁହାଯାଉଛି ରାଜଧାନୀ ଭୁବନେଶ୍ୱରରେ ନବୀନ ନିବାସରେ ମଧ୍ୟ ବିଜୁ ଜନତା ଦଳ ରଣନୀତି ପ୍ରସ୍ତୁତ କରୁଛି ଏବଂ ନବୀନ ନିବାସରୁ ଫୋନ କଲ୍ ଯାଉଛି ନୂଆପଡ଼ାକୁ। ନୂଆପଡ଼ାରେ ଯେଉଁ ନେତାମାନେ ସେହି ସ୍ଥାନରେ ରହିଛନ୍ତି ସେମାନେ ମଧ୍ୟ ଆଜି ରାତିରେ ଅନେକ ଗୁଡ଼ିଏ ରଣନୀତି ପ୍ରସ୍ତୁତ କରିବେ। ଭକ୍ତ ଦାସ ପୁରା ନୂଆପଡ଼ାରେ ମାସରୁ ଦେଢ଼ ମାସ ଧରି ଥିବାବେଳେ କୁହାଯାଉଛି ଆଜି ରାତିରେ ମଧ୍ୟ ଭକ୍ତ ଦାସ ବଡ଼ ମିଟିଂ କରିବେ। କାଲି 12 ଘଣ୍ଟା କେମିତି ପ୍ରଚାର କରାଯିବ, କଂଗ୍ରେସର ନେତା ଘାସିରାମ ମାଝୀଙ୍କ ପାଇଁ କେମିତି ପ୍ରଚାର କରାଯିବ ତାକୁ ନେଇ କିଛି ରଣନୀତି ପ୍ରସ୍ତୁତ କରାଯିବ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ତିନି ପ୍ରାର୍ଥୀ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆ, ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସର ଘାସିରାମ ମାଝୀ। ତିନି ଦଳ ଆଜି କୁହାଯାଉଛି ରାତି 1 2ଟା ପର୍ଯ୍ୟନ୍ତ ପ୍ରଚାର କରିପାରନ୍ତି। ସମୟର ବହୁତ ଅଭାବ ରହିଛି। ପରୀକ୍ଷା ପୂର୍ବ ଦିନ ଅର୍ଥାତ୍ ଯେଉଁଦିନ ଠାରୁ ଆପଣ କୌଣସି ପ୍ରକାରରେ ପେନ୍ ପେପର ଉଠେଇ ପାରିବେ ନାହିଁ, ସେହି ସମୟରେ ରାତିରେ ପରିଶ୍ରମ କରିବା ପାଇଁ ପଡ଼େ ଏବଂ ସେହି ସମୟରେ ରେଷ୍ଟ ନେବାର କୌଣସି ସମୟ ହିଁ ନଥାଏ। ଯଦି ଆପଣ ରେଷ୍ଟ ନେଉଛନ୍ତି ଅର୍ଥାତ୍ ଆପଣଙ୍କୁ ହାରିବାର ଚାନ୍ସ ଥାଏ। ସେଇଥିପାଇଁ ଆଜି ବିଜେପି, ବିଜେଡି ଏବଂ କଂଗ୍ରେସର ନେତାମାନେ ରାତି ତମାମ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିବେ। ତା ସହିତ ବଡ଼ କଥା ହେଉଛି ବିଜୁ ଜନତା ଦଳ ଅନେକ ଗୁଡ଼ିଏ ରଣନୀତି ପ୍ରସ୍ତୁତ କରିଛି, କଂଗ୍ରେସ ଅନେକ ଗୁଡ଼ିଏ ରଣନୀତି ପ୍ରସ୍ତୁତ କରିଛି। କଂଗ୍ରେସ କହୁଛି ଆମେ ରାସ୍ତାରେ ନାହୁଁ, କିନ୍ତୁ ଆମେ ଲୋକଙ୍କ ହୃଦୟରେ ରହିଛୁ ଏବଂ ଲୋକଙ୍କର ଭୋଟ ଆମ ପାଖରେ ରହିଛି। ବିଜୁ ଜନତା ଦଳ ମଧ୍ୟ ଅନେକ ଗୁଡ଼ିଏ ରଣନୀତି ସହିତ କେମିତି ପୂର୍ବର ଯୋଜନା ଗୁଡ଼ିକ ରହିଥିଲା ଏବଂ ନୂଆ ଯୋଜନା ଗୁଡ଼ିକ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି କିମ୍ବା ଅସଫଳତାକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିବ। ଭାରତୀୟ ଜନତା ପାର୍ଟି ସରକାରୀ ଦଳ ହୋଇଥିବାରୁ ସରକାର ତାଙ୍କ ପାଇଁ କ'ଣ କରିବେ ସେଇ ରଣନୀତି ହିସାବରେ ଲୋକଙ୍କ ପାଖକୁ ଯିବେ। କିନ୍ତୁ ବଡ଼ କଥା ହେଉଛି ଶେଷ ଦିନର ରଣନୀତି ଆଉ ଟିକେ କିଛି ଅଲଗା ଥାଏ। ଟିଭି କିମ୍ବା ଗଣମାଧ୍ୟମରେ ସେ କଥା କହିବା ସହଜ କିମ୍ବା କଠିନ ମୁଁ ଜାଣିନାହିଁ, କିନ୍ତୁ ଶେଷ 2 ଦିନ କୋଉ ପ୍ରକାର ଖେଳ ହୁଏ ସେଇ ଖେଳର ଅନେକ କଥା ସାଧାରଣ ଜନତା ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଟିକିଏ ନା ଟିକିଏ ସେଇ ଖେଳ କରିବା ପାଇଁ ନିହାତି ଚେଷ୍ଟା କରିବେ, କିନ୍ତୁ ସେଇ ଗେମ୍ ପ୍ଲାନ୍ କେତେ କାମ ଦେବ ତାହା ଭବିଷ୍ୟତ ହିଁ କହିବ। ଦର୍ଶକ ବନ୍ଧୁ, ଆଜି ରାତି ଶେଷ ରାତି ହୋଇଥିବାରୁ ଆଜି ରାତିର ପ୍ରଚାର, ଆଜି ରାତିର ରଣନୀତି, ଆଜି ରାତିର ପ୍ରତ୍ୟେକ କଥା 11 ତାରିଖ ଭୋଟରମାନଙ୍କ ମନରେ ରହିବ। ଏ ପ୍ରକାରର ଆଶା କରି ନେତାମାନେ ଅନେକ କାମ କରିପାରନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ରାଣ ଖାଉଛି ସତ କହୁଛି, ଆଜି ଜୟ ଢୋଲକିଆ ତ ସୁନା ଦେଇଙ୍କର ରାଣ ବି ଖାଇଗଲେ। ଆମେ ଯଦି କୌଣସି କଥା କେହି ବିଶ୍ୱାସ କରୁନଥିବେ, ଆମେ କହୁ ବାପା ରାଣ ଖାଉଛୁ, ମା ରାଣ ଖାଉଛୁ କିମ୍ବା ଠାକୁର ଠାକୁରାଣୀଙ୍କ ରାଣ ଖାଉଛୁ। ଅନେକ ଲୋକ କୁହନ୍ତି ଆମେ ଜଗନ୍ନାଥଙ୍କ ରାଣ ଖାଇ କହୁଛୁ, କିଏ କହନ୍ତି ନିଜ ଇଷ୍ଟ ଦେବୀ କିମ୍ବା ଇଷ୍ଟ ଦେବତାଙ୍କ ରାଣ ଖାଇ କହୁଛୁ। ଆଜି ଜୟ ଢୋଲକିଆ ନିଜ କଥା ଯେ ସମ୍ପୂର୍ଣ୍ଣ ସତ, ଏ କଥା କହିବା ପାଇଁ ସୁନା ଦେଇଙ୍କର ରାଣ ବି ଖାଇ ଦେଇଛନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ରାଜନୀତିରେ ଆପଣଙ୍କୁ ପ୍ରତ୍ୟେକ ସ୍ତର ପର୍ଯ୍ୟନ୍ତ ଯିବା ପାଇଁ ଚାହେଁ, ଲୋକଙ୍କୁ କନଭିନ୍ସ କରିବା ପାଇଁ, ଲୋକଙ୍କୁ ବୁଝେଇବା ପାଇଁ, ଲୋକଙ୍କ ମନରେ ବିଶ୍ୱାସ ଜନ୍ମେଇବା ପାଇଁ, ଲୋକଙ୍କ ମନର ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆପଣ ଯେନ ତେନ ପ୍ରକାରେଣ ସବୁ କାମ କରିବେ। ଜୟ ଢୋଲକିଆ ସମାନ କଥାକୁ ବାରମ୍ବାର କହିଥାନ୍ତି। ଜୟ ଢୋଲକିଆ ମଧ୍ୟ ଆଜି ପ୍ରମାଣିତ କରୁଛନ୍ତି ସିଧା ଟକ୍କର ବିଜୁ ଜନତା ଦଳ ସହିତ। ଆଜି ସେ ମଞ୍ଚ ଉପରୁ କହିଲେ ଯେ ମୁଁ ଆଜି ସୁନାଦେଇଙ୍କର ରାଣ ଖାଉଛି, ସୁନାଦେଇଙ୍କ ପାଖରେ ଥାଇ ଗୋଟିଏ ବଡ଼ କଥା କହୁଛି ଯେ ଶେଷ ସମୟରେ ମୋ ବାପାଙ୍କୁ କେହି ଦେଖିବା ପାଇଁ ଆସିନଥିଲେ। ମୋ ବାପା ଅନେକ ଥର ଫୋନ କଲା ପରେ ବି ଅନେକ କାର୍ଯ୍ୟ କରାଯାଇନଥିଲା ଏବଂ ଯେତେବେଳେ ଦୁଇ ଦୁଇଟି ହସ୍ପିଟାଲରେ ଅପରେସନ ହେଲା, ସେହି ସମୟରେ ଶେଷ ସମୟରେ ଅନେକ କାର୍ଯ୍ୟ ବିଜୁ ଜନତା ଦଳ କଲା ନାହିଁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖକୁ ଆମେ ଯାଇଥିଲୁ ଏବଂ ତାପରେ ସେ ଆସିଥିଲେ ଆମ ଏକାଦଶାକୁ ଏବଂ ଆମର ମନୋବଳ ବଢ଼େଇଥିଲେ। ଏ କଥା କହିବା ପୂର୍ବରୁ ସେ ରାଣ ଦେଇଛନ୍ତି, ଅର୍ଥାତ୍ ତାଙ୍କ ମନରେ ବି ସାମାନ୍ୟ ଦ୍ୱନ୍ଦ୍ୱ ରହିଛି ଯେ ଲୋକ ଏ କଥାକୁ ବିଶ୍ୱାସ କରିଛନ୍ତି କି ନାହିଁ। ସେଇଥିପାଇଁ ଶେଷ ପ୍ରଚାରର ପ୍ରାୟ ଗୋଟିଏ ଦିନ ପୂର୍ବରୁ ସେ ରାଣ ଖାଇ କହିଛନ୍ତି, ରାଣ ଖାଉଛି, ସତ କହୁଛି, ମୋ କଥା ବିଶ୍ୱାସ କରନ୍ତୁ ଏବଂ ଏଇ କଥା ଲୋକମାନଙ୍କ ପାଖକୁ ସେ ପହଞ୍ଚେଇବା ପାଇଁ ଚେଷ୍ଟା କରିଛନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ନୂଆପଡ଼ା ଭୋଟର ଭାବୁଛନ୍ତି କ'ଣ? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ନେତା ପ୍ରଚାର କରିବେ, ନେତା ଭିଡ଼କୁ ଦେଖିବେ, ନେତା ରଣନୀତି ପ୍ରସ୍ତୁତ କରିବେ, ଭୋଟରଙ୍କୁ କିଏ ମାରିକିରି ତ ନେଇପାରିବ ନାହିଁ। ଭୋଟର ଯାହା ଭାବିଥିବ ସେଇଆ କରିବ। ଅନ୍ଧାର ଘରର ସେଇ ବଟନ ଅନେକ ନେତାଙ୍କର ଭାଗ୍ୟ ପରିବର୍ତ୍ତନ କରିଦିଏ। ଅନେକ ନେତା ଏଇ ଭୋଟରଙ୍କ ଦ୍ୱାରା ହିଁ ନିର୍ବାଚିତ ହୋଇଥାନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବୁ। ଏଇ ଭିଜୁଆଲ ଗୁଡ଼ିକ ଆପଣ ଦେଖନ୍ତୁ, ଯେତେବେଳେ କି ଆମର ଅନେକ ଗୁଡ଼ିଏ ପ୍ରତିନିଧି ଜନତାଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଜନତାଙ୍କ ନିକଟରେ ଅନେକ ଗୁଡ଼ିଏ ପ୍ରଶ୍ନ କରିଥିଲେ। ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଆମ ପ୍ରତିନିଧି ମାନସୀ ଯିଏକି ଭାଉଜ ରୂପରେ ଲୋକମାନଙ୍କ ପାଖକୁ ପହଞ୍ଚିଥିଲେ। ଆମ ପ୍ରତିନିଧି ସୁମନ୍ତ ମଧ୍ୟ ଗାଁ ଗାଁକୁ ଯାଇ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ। ଆମ ପ୍ରତିନିଧି ଦୁଷ୍ମନ୍ତ ମଧ୍ୟ ନେତାଙ୍କର ଏବଂ ଅନେକ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ। ଆମ ପ୍ରତିନିଧି ବିଜୟ ଏବଂ ଅଂଶୁମାନ ମଧ୍ୟ ଲୋକମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ। ତା ସହିତ କିଛି ସମୟ ମୁଁ ମଧ୍ୟ ସେହି ସ୍ଥାନରେ ବିତେଇଥିଲି। ଜନତାଙ୍କର ଅନେକ କଥା ଆମେ ଲୋକମାନଙ୍କ ଠାରୁ ଶୁଣିବା ପାଇଁ ଚେଷ୍ଟା କରିଥିଲୁ। ଆପଣ ବିଶ୍ୱାସ କରିବେନି ଯେ ନୂଆପଡ଼ାରେ ଲୋକମାନେ କାହାକୁ ଭୋଟ ଦେବେ କୌଣସି କଥା କହିନଥିଲେ, ନିର୍ବାଚନର ତାତିକୁ ଅନୁଭବ କରିପାରିନଥିଲେ। ଅନେକ ଲୋକ କହୁଥିଲେ ଘର ଦରକାର, ଅନେକ ଲୋକ କହୁଥିଲେ ଭତ୍ତା ମିଳିନି, ଅନେକ ଲୋକ କହୁଥିଲେ ସ୍କୁଲରେ ଶିକ୍ଷକ ନାହାନ୍ତି, ଅନେକ ଲୋକ କହୁଥିଲେ ରାସ୍ତା ନାହିଁ, ଅନେକ ଲୋକ କହୁଥିଲେ ଆମକୁ କିଛି ସହାୟତା ଦରକାର, ସରକାର କେମିତି ଆମ କଥା ଶୁଣିବେ, ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା। କିଛି ଲୋକ କହୁଥିଲେ ଆମେ ରାଜୁ ଭାଇଙ୍କୁ ଭଲ ପାଉ, ରାଜୁ ଭାଇଙ୍କ ପୁଅକୁ ଆମେ ସିଧାସଳଖ ଭାବରେ ଭୋଟ ଦେବୁ। କିଛି ଲୋକ କହୁଥିଲେ ଯେ ନବୀନ ବାବୁ ଆମ ପାଇଁ ଏଇଆ କରିଛନ୍ତି, ଆମେ ତାଙ୍କୁ ଭୋଟ ଦେବୁ। କିଛି ଲୋକ କହୁଥିଲେ ଯେ ସରକାରରେ ଭାରତୀୟ ଜନତା ପାର୍ଟି ଥିବାରୁ ଆମେ ତାଙ୍କୁ ଭୋଟ ଦେବୁ। କିଛି ଲୋକ କହୁଥିଲେ ମାଟିର ପୁଅ ଘାସିରାମ ହେଇଥିବାରୁ ଆମେ ତାଙ୍କୁ ହିଁ ଭୋଟ ଦେବୁ। ଜଣା ପଡୁନଥିଲା ଯେ କିଏ କାହାକୁ କେମିତି କୋଉ ପ୍ରକାରେ ଭୋଟ ଦେବେ। କିଛି ଲୋକ କହୁଥିଲେ 11 ତାରିଖ ହେଲେ ଆମ ମନରେ ଯାହା ଅଛି ସେଇ କଥାକୁ ଆମେ ବିଚାର କରିବୁ। କିଛି ଲୋକ କହୁଥିଲେ ଯେ ଟଙ୍କା ଦ୍ୱାରା କିଛି ଗାଁ ପ୍ରଭାବିତ ହେଇପାରେ, କିନ୍ତୁ ଟଙ୍କାର ପରିମାଣ ହିଁ କହିବ ଯେ କିଏ କାହାକୁ କେମିତି କୋଉ ପ୍ରକାରେ ଭୋଟ ଦେବ। ତା ସହିତ ସାଇଲେଣ୍ଟ ଭୋଟରଙ୍କ ସଂଖ୍ୟା ନୂଆପଡ଼ାରେ ସର୍ବାଧିକ ହେଇଥିବାରୁ କୁହାଯାଉଛି ଏଥରର ଫଳାଫଳକୁ ଆପଣମାନେ ପ୍ରେଡିକ୍ଟ କରିପାରିବେ ନାହିଁ, ଆପଣମାନେ ଜାଣିପାରିବେ ନାହିଁ। ଶେଷ ସମୟରେ ଏମିତି କିଛି ବୁଲିବ ଯାହା ଆପଣଙ୍କୁ ଚକିତ କରିଦେଇପାରେ। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ବିହାରରେ ନେତାଙ୍କ ମନରେ ଡର ଯେ ବିହାରକୁ ଜିତିବ କିଏ। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ, ପିଆଜ କିଛି ସମୟ ରଖିଲେ ଯେତେବେଳେ କଳା ହୋଇଯାଏ, ଏହା ଆପଣ କିଡନୀକୁ ଖରାପ କରିଦେଇପାରେ। ବିଜ୍ଞାନ ସମ୍ପର୍କିତ ତଥ୍ୟ ଆପଣଙ୍କ ନିକଟରେ ରଖିବି ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି। କୁହାଯାଉଛି ଏଥର ବିହାରର ଫଳାଫଳ ଦେଶ ରାଜନୀତିକୁ ଚକିତ କରିବ, ଦେଶର ଅନେକ ନେତାଙ୍କୁ ଆଶ୍ଚର୍ଯ୍ୟ କରିବ। ଯାହା ଫଳାଫଳ ବାହାରିବ ସେ ଫଳାଫଳ ଆପଣ କେବେ ଚିନ୍ତା ବି କରିନଥିବେ, କିନ୍ତୁ ଫଳାଫଳ ଯେଉଁଦିନ ବାହାରିବ ସେଦିନ ହିଁ ଆପଣ ଜାଣିପାରିବେ। ଏହା କେବଳ କଳ୍ପନା ଜଳ୍ପନା ହେଇପାରେ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ, ବିହାର ନେତାଙ୍କ ମନରେ ଡର। ହଠାତ୍ ବିହାରରେ ନେତାମାନେ କାହିଁକି ଡରିଗଲେ? ବିହାର ଭଳି ଏକ ରାଜ୍ୟରେ ଯେତେବେଳେ ନିର୍ବାଚନ ଚାଲିଛି ଏବଂ ହିନ୍ଦୀ କହୁଥିବା, ହିନ୍ଦୀ ବୁଝୁଥିବା ଏହି ରାଜ୍ୟର ଲୋକମାନେ ଦେଶ ରାଜନୀତିକୁ ପ୍ରଭାବିତ କରିପାରନ୍ତି। ଏହି ରାଜ୍ୟର ଲୋକମାନେ କେବଳ ବିହାରରେ ନୁହନ୍ତି, ରାଜ୍ୟର ଏବଂ ଦେଶର କୋଣ ଅନୁକୋଣରେ ନିଜର ଦବଦବା ଦେଖାଇବା ପାଇଁ ଚେଷ୍ଟା କରନ୍ତି। କୁହାଯାଏ ବିହାର ରାଜନୀତି ଦେଇ ଦେଶ ରାଜନୀତି ପ୍ରବାହିତ ହୁଏ। ବିହାର ରାଜନୀତି ଉତ୍ତରପ୍ରଦେଶ ଦେଇ ଦିଲ୍ଲୀରେ ପହଞ୍ଚେ। ସେଇଥିପାଇଁ ବିହାରକୁ ଦଖଲ କରିବା ପାଇଁ ପଡ଼ିବ। ଏହି ସମୟରେ ଯେଉଁ ଚାରି ନେତାଙ୍କର ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଜଣେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜଣେ ହେଉଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଜଣେ ହେଉଛନ୍ତି ତେଜସ୍ୱୀ ଯାଦବ, ଆଉ ଜଣେ ହେଉଛନ୍ତି ପ୍ରଶାନ୍ତ କିଶୋର, ଯେଉଁମାନଙ୍କୁ ନେଇ ରାଜନୀତିର ତାତି ଏବେ ବଢି ବଢି ଚାଲିଛି। କିନ୍ତୁ ଶେଷ ସମୟରେ ଏମିତି କ'ଣ ଘଟିଲା ଯେ ବିହାର ରାଜନୀତିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି ଏବଂ ଶେଷ ସମୟରେ କିଏ ଜିତିବ ଆଉ କିଏ ହାରିବ ତାକୁ ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ବିହାରର ଅନେକ ଗୁଡ଼ିଏ ରିପୋର୍ଟ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। କ'ଣ ସେ ରିପୋର୍ଟ ଗୁଡ଼ିକ? କୁହାଯାଉଛି ବିହାର ରାଜନୀତିରେ ଏଥର ଏମିତି କିଛି ଜିନିଷ ଦେଖିବା ପାଇଁ ମିଳିଛି ଯାହା ଆଗରୁ ଦେଖିବା ପାଇଁ ମିଳିନଥିଲା। ଭାରତୀୟ ଜନତା ପାର୍ଟି ବା ଏନଡିଏ ଟିମ୍ ଯେତେବେଳେ ଆଲୋଚନା କରିଥିଲା, ସେତେବେଳେ ବାରମ୍ବାର କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ କିଏ ହବ, ଆମେ ଚେହେରା ଦଉନାହୁଁ। କିନ୍ତୁ ଶେଷ ସମୟରେ ରାଜନାଥ ସିଂ ଆସିକରି ନ୍ୟୁଜ୍ 18କୁ ପ୍ରତିକ୍ରିୟା ଦଉଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ ଚେହେରା ନୀତିଶ କୁମାର। ଅର୍ଥାତ୍ ନୀତିଶ କୁମାରଙ୍କ ମୁହଁକୁ ନ ନେଇ ଲୋକମାନଙ୍କ ପାଖକୁ ଯିବା ଫଳରେ ଭାରତୀୟ ଜନତା ପାର୍ଟି କିଛି କ୍ଷତି ସହିଛି କି, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଯାଇଛି। ସେଇଥିପାଇଁ ଶେଷ ସମୟରେ ନୀତିଶ କୁମାରଙ୍କର ନାଁ ନିଆଯାଉଛି। କିଛି ସର୍ଭେ ରିପୋର୍ଟ ପ୍ରକାଶ ପାଇଛି ଯେ ନୀତିଶ କୁମାରଙ୍କ ପ୍ରତି ଲୋକମାନଙ୍କର ବ୍ୟକ୍ତିଗତ ରାଗ ନାହିଁ ଏବଂ କିଛି ଲୋକ ଏଇଆ କହିବା ପାଇଁ ଚେଷ୍ଟା କରିଛନ୍ତି, ଜଣେ ଲୋକ ବୃଦ୍ଧ ହେଇଯାଇପାରେ, କିନ୍ତୁ ଘରର ବୁଢ଼ା ଲୋକକୁ ଘରୁ କ'ଣ ବାହାର କରିଦେବା? ଏବଂ ନୀତିଶ କୁମାର ବିଭିନ୍ନ ପ୍ରକାର ଏବଂ ବିଭିନ୍ନ ସମୟରେ ଓଲଟ ପାଲଟ ରାଜନୀତି କରିଥିଲେ ବି ବ୍ୟକ୍ତିଗତ ଭାବରେ ତାଙ୍କ ଉପରେ ବେଶୀ ରାଗ ଲୋକମାନଙ୍କର ନାହିଁ ବୋଲି କିଛି ରିପୋର୍ଟ କହୁଛି। ଆଉ କିଛି ରିପୋର୍ଟ ଅନୁଯାୟୀ ଏନଡିଏର ଲୋକାଲ ଏମଏଲଏ ଯେଉଁମାନେ ରହିଥିଲେ ସେମାନଙ୍କ ଉପରେ ଲୋକମାନଙ୍କର ପ୍ରବଳ ରାଗ ରହିଛି ଏବଂ ଏହା ବିହାର ରାଜନୀତିକୁ ପ୍ରଭାବିତ କରିପାରେ। ଅମିତ ଶାହା ଏବଂ ରାଜନାଥ ସିଂ 160 ସିଟ୍ ଜିତିବେ ବୋଲି କହୁଥିବା ବେଳେ ଏହି ଦୃଢ଼ୋକ୍ତି ପଛରେ ଅନେକ ଗୁଡ଼ିଏ ଡର ଅଛି ବୋଲି କୁହାଯାଉଛି। 2020 ମସିହାରେ ତେଜସ୍ୱୀ ଯାଦବ ଯେଉଁ ପ୍ରକାରରେ ଆଗକୁ ବଢ଼ିଥିଲେ, 30 ବର୍ଷର ଜଣେ ଯୁବକ ଲୋକମାନଙ୍କ ମନରେ ଯେଉଁ ପ୍ରକାରର ହଲଚଲ ସୃଷ୍ଟି କରିପାରିଥିଲେ, 2025 ମସିହାରେ ସମାନ ପ୍ରକାର ଘଟଣା ଘଟେଇବେ ବୋଲି କୁହାଯାଉଛି। କିନ୍ତୁ କିଛି ଲୋକଙ୍କର କହିବା କଥା, ତେଜସ୍ୱୀ ଯାଦବଙ୍କର ଜୋଶ ରହିଛି, ତାଙ୍କ କଥାରେ ଦମ ରହିଛି, କିନ୍ତୁ 2020 ଭଳି ରଣନୀତି ବା 20 ଭଳି ପ୍ରଭାବ ସେ ପକେଇ ପାରିନାହାନ୍ତି। ହେଇପାରେ ଏଥର ଏନଡିଏ ପ୍ରଭାବିତ ହେଇପାରେ କିମ୍ବା ମହାଗଠବନ୍ଧନ ପ୍ରଭାବିତ ହେଇପାରେ, କିନ୍ତୁ ତେଜସ୍ୱୀ ଯାଦବଙ୍କର ଚାକିରିର କଥା ଅନେକ ଲୋକଙ୍କୁ ପ୍ରଭାବିତ କରିଛି। ପଳାୟନକୁ ନେଇ ସେ ଯେଉଁ କଥା କହିଛନ୍ତି ତାହା ଅନେକ ଲୋକଙ୍କୁ ପ୍ରଭାବିତ କରିଛି। କିନ୍ତୁ ଏହି ସମୟରେ ସେମାନଙ୍କ ମନରେ ବି ଡର ରହୁଛି, ଯେତେବେଳେ ନୀତିଶ କୁମାରଙ୍କ ନାଁ ଘୋଷଣା କରାଯାଉଛି, ଅଙ୍କ କିଛି ଅଦଳ ବଦଳ ହେବ କି ନା ବିହାରର ଲୋକମାନେ କହିବେ ଯେ ଆମେ ଜଣେ ୟୁଥକୁ ଏଥର ମୁଖ୍ୟମନ୍ତ୍ରୀ କରିବୁ, ଆଉ ବୃଦ୍ଧ ଲୋକ ଚଳିବେ ନାହିଁ। ତେଜସ୍ୱୀ ଯାଦବଙ୍କର ବୟସ 35 ବର୍ଷ ଏବଂ 40% ଭୋଟର ହେଉଛନ୍ତି ୟୁଥ୍। ତେବେ କୁହାଯାଉଛି ବିହାର ପରିବର୍ତ୍ତନ ଚାହିଁବ କି? ଯେଉଁ ବଦଲାବର ନାରା ଦେଇଛନ୍ତି ତେଜସ୍ୱୀ ଯାଦବ, ତାର କେତେ ପ୍ରଭାବ ପଡ଼ିବ? ଅନ୍ୟପଟେ ପ୍ରଶାନ୍ତ କିଶୋର ଯିଏ ବହୁତ ଜୋରରେ ବାଇକ୍ ଚଲେଇଲେ, ବାଇକ୍ ଚଲେଇବା ପରେ ବାଇକ୍ ଟିକେ ସ୍ଲୋ ହେଇଗଲା, ରିଜର୍ଭରେ ଯେତେବେଳେ ତେଲ ଲାଗିଲା ସେତେବେଳେ ସେ ବାଇକ୍ରୁ ଓହ୍ଲେଇ ପଡ଼ିଲେ ଆଉ କହିଲେ ମୁଁ ନିର୍ବାଚନ ଲଢ଼ିବି ନାହିଁ। କିନ୍ତୁ ଅନେକ ଗୁଡ଼ିଏ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ସେ ରଣନୀତି କହିବା ପାଇଁ ଚେଷ୍ଟା କରୁଛନ୍ତି, ଜିତିବି ଯଦି ପୁରା ଜିତିବି, ହାରିବି ଯଦି 12ଟି ସିଟ୍ ପାଇବି, 12ଟି ସିଟ୍ ପାଇଲେ ବି ରାଜନୀତି ଆଉ ଥରେ ଆରମ୍ଭ କରିବି। ଅର୍ଥାତ୍ ପ୍ରଶାନ୍ତ କିଶୋରଙ୍କ ମନରେ ବି ବହୁତ ଡର ରହିଛି। ଭାରତୀୟ ଜନତା ପାର୍ଟି, ଜେଡିୟୁ, ଆରଜେଡି, କଂଗ୍ରେସ ଏବଂ ଜନସୁରାଜ, ପ୍ରଶାନ୍ତ କିଶୋରଙ୍କ ପାର୍ଟି, ସେମାନଙ୍କ ମଧ୍ୟରେ ମଧ୍ୟ ଅନେକ ପ୍ରକାରର ଡର ରହିଛି ଦର୍ଶକ ବନ୍ଧୁ, ଯେଉଁ ଡର ବିହାରର ରାଜନୀତିକୁ ପ୍ରଭାବିତ କରିବ ଏବଂ 11 ତାରିଖରେ ଏମିତି ଅନେକ ଗୁଡ଼ିଏ ଘଟଣା ଘଟିବା ପାଇଁ ଯାଉଛି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ। ଆପଣ ପିଆଜ ଖାଇବା ପାଇଁ ବହୁତ ଭଲ ପାଉଥିବେ ଏବଂ ଏଇ ପିଆଜର କିଛି ବୈଜ୍ଞାନିକ ତଥ୍ୟ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ପିଆଜ ଏବଂ କଞ୍ଚା ପିଆଜ ପେଟକୁ ଥଣ୍ଡା ରଖିବା ସହିତ ଶରୀର ଉପରେ ଭଲ ପ୍ରଭାବ ପକାଇଥାଏ ବୋଲି କୁହାଯାଏ। କିନ୍ତୁ ପିଆଜ ଯେତେବେଳେ କିଛି ସମୟ ରହିକିରି କଳା ପାଲଟିଯାଏ, ସେତେବେଳେ ଏହା କିଡନୀ ଉପରେ ପ୍ରଭାବ ପକାଏ ବୋଲି ଅନେକ ବୈଜ୍ଞାନିକ କହିବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ଭିଜୁଆଲ ଉପରେ ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବେ। ପିଆଜକୁ ଯଦି ଆପଣମାନେ ରଖୁଛନ୍ତି ପାଣିରେ କିମ୍ବା ପିଆଜ ଯଦି କଳା ହେଇଯାଉଛି, ଅନେକ ଲୋକ କିମ୍ବା ଅନେକ ଘରର ସ୍ତ୍ରୀ ଲୋକମାନେ ତା ଉପରର ଯୋଉ ଚୋପା ଥାଏ ତାକୁ ଛଡ଼େଇ ଦିଅନ୍ତି ଏବଂ ଭିତରର ପିଆଜକୁ ଖାଇବା ପାଇଁ ଦେଇ ଦିଅନ୍ତି। ବୈଜ୍ଞାନିକ ତଥ୍ୟ ଅନୁସାରେ ଏଇ କଳା ଅଂଶରେ ଆସ୍ପରଗିଲସ୍ ନାଇଜର, ଆଉ ଥରେ କହି ରଖିବି, ଏସ୍ପରଗିଲସ୍ ନାଇଜର ନାମକ ଏକ ବ୍ୟାକ୍ଟେରିଆ ଥାଏ, ଯେଉଁ ବ୍ୟାକ୍ଟେରିଆ କିଡନୀକୁ ସିଧା ପ୍ରଭାବିତ କରିଥାଏ। ଯଦି ଆପଣ ଏପରି କଳା ପିଆଜକୁ ବାରମ୍ବାର ଖାଇବେ, ତା ଶରୀର ଉପରେ ପ୍ରଭାବ ପକାଇବା ସହିତ ଆପଣଙ୍କର ଗଟ୍ ହେଲ୍ଥ ବା ପେଟର ହେଲ୍ଥ ସହିତ କିଡନୀ ଉପରେ ବଡ଼ ପ୍ରଭାବ ପକାଇବ ଏବଂ ପାନକ୍ରିଆଜ ଉପରେ ମଧ୍ୟ ଅଧିକ ପ୍ରଭାବ ପଡ଼ିପାରେ। ଅନେକ ସମୟରେ ଲୋକମାନେ କ'ଣ କରନ୍ତି, ଦୋକାନରୁ ପିଆଜ କାଟିକିରି ଆଣନ୍ତି, 2 ଘଣ୍ଟା 3 ଘଣ୍ଟା ପରେ ଖାଆନ୍ତି, ସେଥିରେ ସାମାନ୍ୟ କଳା ଦେଖାଯାଏ ଏବଂ ସେଇ କଳା ପିଆଜକୁ ସମସ୍ତେ ଆରାମରେ ଖାଆନ୍ତି। ଘରେ ଯଦି ପିଆଜ ଟିକେ ପଚି ଯାଇଥିବ, ତାକୁ ମଧ୍ୟ ବ୍ୟବହାର କରି ଅଧା ଫୋପାଡ଼ି ଅଧା ରଖନ୍ତି। କୁହାଯାଉଛି, ଯଦି ପିଆଜ ସାମାନ୍ୟ ବି କଳା ପାଲଟି ଯାଏ, ତାହେଲେ ସେଇ ପିଆଜକୁ ଫୋପାଡ଼ି ଦିଅନ୍ତୁ। ଯଦି ପିଆଜ ଟିକିଏ କଳା ଦେଖାଯାଉଛି କିମ୍ବା ଟିକେ ବ୍ରାଉନ୍ ଦେଖାଯାଉଛି, ସେହି ସମୟରେ ମଧ୍ୟ ଏଇ ପିଆଜକୁ ବ୍ୟବହାର କରନ୍ତୁ ନାହିଁ। ଏଇ ପିଆଜ ଅଧିକ ସମୟ ରହିବା ମାତ୍ରେ ତାର ରଙ୍ଗ ବଦଳିଯାଏ, ସେଥିରେ କିଛି କବକ ସହିତ କିଛି ବ୍ୟାକ୍ଟେରିଆ ବା ଜୀବାଣୁ ମଧ୍ୟ ଲାଗିଯାଆନ୍ତି ଏବଂ ଏଇ ଜୀବାଣୁ ଗୁଡ଼ିକ ଶରୀରକୁ ଖରାପ କରନ୍ତି। ଥରେ ଥରେ ଅନେକ ଲୋକଙ୍କର କିଡନୀ ଖରାପ ହୁଏ, ପେଟରେ ରୋଗ ହୋଇଥାଏ। ସେମାନେ କହନ୍ତି, ମୁଁ ତ କିଛି କରୁନି, ମୁଁ ତ କୌଣସି ପ୍ରକାରେ ଭୁଲ ଖାଇବା ଖାଉନି, ତାହେଲେ ମୋର କିଡନୀ କେମିତି ଖରାପ ହେଲା? କୁହାଯାଏ, ଛୋଟ ଛୋଟ ଅଂଶ ଗୁଡ଼ିକ ଶରୀର ଏବଂ ଜୀବନ ଉପରେ ବଡ଼ ପ୍ରଭାବ ପକେଇଥାନ୍ତି ଏବଂ ଏହି ପ୍ରଭାବ ପିଆଜର ବି ରହିଥାଏ। ଯେଉଁ ପିଆଜକୁ ଆମେ ଦେହର ଭଲ ହେବ ବୋଲି, ମଜା ଲାଗିବ ବୋଲି, ଖୁସି ଲାଗିବ ବୋଲି ଖାଉଛେ, ସେଇ ପିଆଜ କଳା ହେଲେ ଏହା କିଡନୀ ପ୍ରତି ବିପଦ ସୃଷ୍ଟି କରେ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ବିଭିନ୍ନ ରିସର୍ଚ୍ଚ, ବିଭିନ୍ନ ଗବେଷଣାରେ ଏକଥା ପ୍ରମାଣିତ ହେଇସାରିଛି। ପିଆଜ ଫ୍ରେଶ କାଟିକିରି ଖାଆନ୍ତୁ, ତାକୁ ଘଣ୍ଟେରୁ ଅଧିକ ସମୟ ରଖନ୍ତୁ ନାହିଁ କିମ୍ବା କଳା ହୋଇଯାଇଥିଲେ ପିଆଜକୁ ଫୋପାଡ଼ି ଦିଅନ୍ତୁ। ଏ କଥା ସହିତ ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।